ସବୁଠାରୁ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ହେଉଛି ବର୍ତ୍ତମାନ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏକ ବଡ଼ ସୂଚନା ଦେଇଛନ୍ତି। ଆଜି ହେଉଛି ବଲାଙ୍ଗୀର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା କେବେ ଆସିବ, ସେଥିଲାଗି ସମସ୍ତ ମହିଳା ଅପେକ୍ଷା କରି ବସିଛନ୍ତି। ତ ଏହି ଅବସରରେ, ଏହି ଗସ୍ତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆସନ୍ତା 10 ଦିନ ମଧ୍ୟରେ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀ ସାମିଲ ହେବେ। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17 ତାରିଖ, ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 9 ତାରିଖରେ ପାଖାପାଖି 60 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି। ଆଉ ଯେଉଁ ବାକି ମହିଳା ରହିଲେ, ସେମାନଙ୍କ ମଧ୍ୟରୁ 20 ଲକ୍ଷ ମହିଳା ହିତାଧିକାରୀ ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ, ଯାହା ଆଗାମୀ 10 ଦିନ ମଧ୍ୟରେ ସେମାନଙ୍କୁ ପ୍ରଥମ କିସ୍ତି 5000 ଟଙ୍କା ମିଳିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି, ତ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାର 15 ଦିନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ ବାକି ମହିଳା ହିତାଧିକାରୀମାନେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ।